ଏମିତିଆ ଲୋକେସନରେ ବୋଧେ ହୋଟେଲ ବହୁତ କମ୍ ଆପଣ ପାଇବେ। ପୁରା କାଠଯୋଡି କୂଳରେ, ପୁରା ନଦୀ କୂଳରେ ପୁରା ହୋଟେଲ ଦେଖୁଛନ୍ତି। ଓ ଲୁକ୍ ଦେଖୁଛନ୍ତି ତ ମଟନର, ପୁରା ଖତରନାକ ଲୁକ୍। ଦେଖୁ ଦେଖୁ ଆପଣ ଭୋକ ବଢ଼ିଯିବ। ଆଉ କ'ଣ ଏକ୍ସଟ୍ରା ଆପଣ କହିବେ? ଖେଳ ପୁରା ଭାଇନା, ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ମଟନ।
ହେଲା ପିସ୍ ଗୁଡ଼ା ଝୋଳଟା ଫାଷ୍ଟ ପିଇବା। ଯେଉଁ ଦନାରେ ଅଛି ପୁରା ଉପରେ ଦେଖୁଛ, ପୁରା ନାଲି ନାଲି ଉପରେ ପୁରା ଅଏଲି ଅଏଲି ଦେଖାଯାଉଛି।
ପିଇବ ଫାଷ୍ଟ। ଆଉ ତମେ ଆଉ ସମ୍ଭାଳି ପାରିଲ ନା। ପଛରେ ହେଲା କାଠଯୋଡ଼ି, ଫ୍ରଣ୍ଟ ହେଲା ଆମର ହୋଟେଲ, 50 ବର୍ଷ ପୁରୁଣା ପପୁଲାର ହୋଟେଲ।
ମଟନର ଗରମ ଝୋଳ ଖାଇବା ପାଇଁ ଆମେ ଆସି ପହଞ୍ଚି ଯାଇଛୁ।
ଓ ଜାଗା ହେଉଛି ଆମର ନଣ୍ଡା ଭାଇଙ୍କର ହୋଟେଲ। 2 ବର୍ଷ ତଳେ ଆମେ ଖାଇଥିଲୁ, ତା ମଝିରେ ବି କିଛି ଖାଇଛୁ। ଏବେ ଦେଖିବା ସେଇ ଟେଷ୍ଟ ଅଛି ନା ଆଉ ଟିକେ ବଢ଼ିଛି ନା କମିଛି, କ'ଣ ହେଇଛି ଦେଖିବା।
କ୍ୱାଲିଟି ଆଉ ଟିକେ ଚେକ୍ କରିଦେବା, Quality check.
ତ ଏଇ ହେଉଛି ନଣ୍ଡା ଭାଇଙ୍କର ନୂଆ ହୋଟେଲ, ପୁରା ନୂଆ ରୂପରେ ନୂଆ ରଙ୍ଗରେ। ମଟନ ଡାଲମା ଏଠି ପୁରା ପ୍ରେସରରେ ବସିଛି। ଓ ରେଡ଼ି। ଦେଖନ୍ତୁ କଷା ମଟନ ବି ଏଠି ଆମର ଗରମ ମସଲା ପଡ଼ିକି। ଦେଖିକି ମୋ ପାଟିରେ ତ ପାଣି ଆସିବ, ଆପଣଙ୍କ ପାଟିରେ 100% ପାଣି ଆସିବ। ଆସିଗଲା ଦେଖନ୍ତୁ, ପୁରା ପତ୍ରରେ, ଶାଳ ପତ୍ରରେ ଭାତ ଆସିଗଲା, ସାଲାଡ଼ ଆସିଗଲା,
ମଟନ ଝୋଳ, ମଟନ କଷା।
ଆଉ କଷା ପିସ୍ ଷ୍ଟାର୍ଟ ରହିବ, କଷାର ପିସ୍। ଓ ରେଡ଼ି।
ମଟନ ଚୋବେଇଲା ପରେ ତା ଭିତରେ ଯେଉଁ ରସଟା ବାହାରୁନି, ସିଏ ହିଁ କହିଦେଉଛି ମଟନର କ୍ୱାଲିଟି କ'ଣ।
ଓ କ୍ୱାଲିଟି ନେତାଜୀ ଟର୍ମିନାଲ, ଏପଟ ରହିଲା ଖାନନଗର ଦୁର୍ଗା ମଣ୍ଡପ, ତା ମଝିରେ ପୁରା।